ବଡ଼ ପରିବର୍ତ୍ତନ ଆଣିବ। ଡୁପ୍ଲିକେସନ ଉପରେ ଆପଣ ଆଜି ଜାଣିବେ ଆଉ ସିଷ୍ଟମକୁ ବଢେଇବେ। ଆଉ ସବୁଠୁ ବଡ଼ କଥା ସାର୍, ମୁଁ ଏଇଠି ଆପଣଙ୍କୁ କହିବାକୁ ଚାହେଁ ଯେ ଇଏ ଡିସେମ୍ବର ମାସ ଆମ ପାଇଁ ବହୁତ ଖାସ ମାସ। ତ ଇଏ ମାସରେ ଯଦି ଆଜି ଯୋଉ କଥା ଆପଣ ଶୁଣିବେ, ପେନ୍ ଆଉ ଡାଏରୀ ଆଉ ପେନ୍ ନେଇକି ଆଜି ଆପଣ ବସି ଯାଆନ୍ତୁ, ଆଉ ଆଜି ଯାହା ବି ଆପଣ ଶୁଣିବେ ତ ଆପଣଙ୍କ ଲାଇଫରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହବ। ଆଉ ସେ ଜ୍ଞାନକୁ ନେଇକି ଯଦି ଆପଣ ୟୁଟିଲାଇଜ କରିଦେଲେ, କେବଳ ଜ୍ଞାନ ନେଲେ କିଛି ହବନି, ଜ୍ଞାନ ନେଇକି ଯଦି ୟୁଟିଲାଇଜ ନ କରିବା ତାହେଲେ ଜ୍ଞାନ ନ ନେବା ସହିତ ସମାନ। ତ ଯଦି ସେ ଜ୍ଞାନକୁ ନେଇକି ୟୁଟିଲାଇଜ କରିଦେଲେ, ଆଜିର ଜ୍ଞାନ ଆପଣଙ୍କ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଯାଇପାରିବ। ତ ମୁଁ ବିନା ସମୟ ନଷ୍ଟ ନ କରିକି ଆଜି ଯୋଉ ବି ପାର୍ଟିସିପେଣ୍ଟ ଆମ ସାଙ୍ଗରେ ଆଜି ଯୋଡ଼ି ହେଇଛନ୍ତି, ସମସ୍ତଙ୍କୁ ବହୁତ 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 ଧନ୍ୟବାଦ, ଶୁଭେଚ୍ଛା, ଅଗ୍ରିମ ଶୁଭେଚ୍ଛା ତାଙ୍କର ସକ୍ସେସ ପାଇଁ, ତାଙ୍କ ପିନ୍ ଲେଭେଲକୁ ଚେଞ୍ଜ କରିବା ପାଇଁ। ଆଜି ଡେଟ୍ରେ 2020 ମସିହା ଏ ମାସରେ ସରିଯାଉଛି, ଡିସେମ୍ବର ମାସରେ ସରିଯାଉଛି। 2021 ମସିହାକୁ ଯିବା ପୂର୍ବରୁ ଆମ ପିନ୍କୁ ଆମେ ଚେଞ୍ଜ କରିକି ଯାଇଥିବା। ତ ପିନ୍କୁ ଚେଞ୍ଜ କରିବା, ପୁରୁଣା ପିନ୍କୁ ନେଇକି 2021 ମସିହାର ସକାଳ ଆମେ ଦେଖିବା ନାହିଁ। ଆଜି ଧୀରେ ଧୀରେ ଆମର ପାର୍ଟିସିପେଣ୍ଟର ସଂଖ୍ୟା ବଢି ବଢି ଚାଲିଛି। 23ରୁ ବର୍ତ୍ତମାନ 28 ବି ପହଞ୍ଚି ଗଲେଣି। ଆଗକୁ ମାସ ମାନେ ଶେଷ ବେଳକୁ ଆହୁରି ବହୁତ ସାରା ଆସିଯିବ। ତ ବହୁତ ସାରା ଲୋକଙ୍କୁ, ବହୁତ ସାରା ଲିଡର୍ସ ମାନଙ୍କୁ ଇନଭାଇଟ୍ କରନ୍ତୁ ଯେ 2020 ମସିହାର ପୁରୁଣା ପିନ୍କୁ ନେଇକି ଆମେ 2021ର ପ୍ରଥମ ସକାଳ ଆମେ ଦେଖିବା ନାହିଁ। 2020 ମସିହା ଡିସେମ୍ବର ମାସ 31 ତାରିଖ ଦିନ ଆମମାନଙ୍କର ସମସ୍ତଙ୍କର ଯାହା ବି ପିନ୍ ଅଛି, ସେ ପିନ୍ ଚେଞ୍ଜ ହେଇଯାଇଥିବ। ତ ଏ ପ୍ରକାରର ସଂକଳ୍ପ, ଏ ପ୍ରକାରର ମନୋବୃତ୍ତି, ଏ ପ୍ରକାରର ଉଦ୍ଦେଶ୍ୟ ନେଇକି, ଏ ପ୍ରକାରର ଗୋଲ ସେଟିଂ କରିକି ଆମମାନେ ଆଜି ଆମର ପ୍ରୋଗ୍ରାମ ଷ୍ଟାର୍ଟ କରିବା। ପ୍ରୋଗ୍ରାମକୁ ମନ ଦେଇ ଶୁଣନ୍ତୁ, ଯାହା ଶିଖିବେ ତାକୁ ୟୁଟିଲାଇଜ କରିବା। ଆଉ ତା ସହିତ ଆଜି ଗୁରୁଦେବ ମିଷ୍ଟର ଶ୍ରୀମନ୍ତ ଦତ୍ତାଜୀ ଆମଙ୍କର ଯୋଉ ଆଶୀର୍ବଚନ ଆମକୁ ଦେବେ, ତ ତାକୁ ଆମେ କାମରେ ଲଗେଇବା। ଆଉ ଆମ ସାଙ୍ଗରେ ଆମର ଗୁରୁଦେବ ମିଷ୍ଟର ଆର କେ ଚାନ୍ଦ ସାର୍ ବି ଅଛନ୍ତି, ଯାହାଙ୍କ ପ୍ରେରଣାରେ ବି ଆମେ ବହୁତ ସକ୍ସେସ ବି ହଉଛେ। ତ ମୁଁ ବିଶେଷ ଆପଣ ଆଉ ମୋର ଗୁରୁଦେବ ମିଷ୍ଟର ଶ୍ରୀମନ୍ତ ଦତ୍ତାଜୀଙ୍କର ମଝିରେ ବାଧା ନ ବନି ମୁଁ ଇନଭାଇଟ୍ କରୁଛି, ଆପଣମାନଙ୍କର ଜୋରଦାର ଉତ୍ସାହ, ଉମଙ୍ଗ, ତାଳି ସହିତ ମୁଁ ଇନଭାଇଟ୍ କରୁଛି Mister Srimanta Datta. Please welcome to the screen.
Jay RCM.
Jay RCM.
ଶୁଭ ସନ୍ଧ୍ୟା। ଯେତେ ମୋର ଆରସିଏମ ପରିବାର, ସେ ମୋର ଫ୍ୟାମିଲିର ସଦସ୍ୟ, ସେଇ ନାତେ ଆଜି ମୋର ପାୱାର ଅଫ ଡୁପ୍ଲିକେଟ, ଏ ମୋର ଇଏ ବହୁତ ପାୱାରଫୁଲ ୱାର୍ଡ।
ବହୁତ ସୁନ୍ଦର ଦେଖାଯିବ।
ହ୍ୟାଲୋ। ଟିକେ
ହଁ, ପୁରା ଦେଖଉଛି।
ଡିଷ୍ଟର୍ବ ପ୍ଲିଜ, ଟିକେ ଟିକେ ପ୍ଲିଜ। ହ୍ୟାଲୋ, ଟିକେ ପ୍ଲିଜ।
ଦାଦା, ଠିକ ଅଛି।
ଡିଷ୍ଟର୍ବ କରନ୍ତୁନି।
ଠିକ ଅଛି, ଠିକ ଅଛି ଦାଦା, ଆଜ୍ଞା।
ତ ସମସ୍ତଙ୍କର ମୋର ଆନ୍ତରିକ ଅଭିନନ୍ଦନ। ଆଉ ଷ୍ଟାର୍ଟ କରିବା ପୂର୍ବରୁ, ଏଟା ତ ସେର ନୁହଁ, ମୋର ଗୋଟେ ଜଷ୍ଟ ଗୋଟେ କଥାର ପ୍ରୟାସ। ହିନ୍ଦୀରେ ସେଟା କହିବି। नया साल पास है, दिसंबर महीना खास है, गोल्ड पोस्ट खाली है, रॉयल्टी अचीवर आस लगे हुए बैठे, उसको हासिल करना है। ଏଇ ଶୁଭକାମନା ସମସ୍ତଙ୍କୁ ମୋର ଆନ୍ତରିକ ଅଭିନନ୍ଦନ। ଆଉ ଖାସ କରି ଶତପଥୀ ବାବୁ ଯୋଉ ଆଜି ଯୋଉ ପ୍ରେଜେଣ୍ଟେସନ ମୋ ପାଇଁ ସେଲିବ୍ରେଟ କରିଛନ୍ତି ବା ମୋତେ ଆମନ୍ତ୍ରଣ କରିଛନ୍ତି, ତାଙ୍କୁ ମୋ ଅସଂଖ୍ୟ ଧନ୍ୟବାଦ। ସେ ମୋର ପାର୍ଟନର और जो उड़ीसा का जो ଆମର ଯାହା କହନ୍ତି ନମ୍ବର ୱାନ୍ ଡିଷ୍ଟ୍ରିବ୍ୟୁଟର, जो କି ସବୁ ସମସ୍ତଙ୍କର ଗୁରୁ ଆଦରଣୀୟ ଆର କେ ଚାନ୍ଦ, ତାଙ୍କୁ ବି ମୋର ନମନ। ତ ଆଜି ଶୁରୁ କରିବା ମୋର ଆଜି ପାୱାରଫୁଲ ୱାର୍ଡ ଇଏ ପାୱାର ଅଫ ଡୁପ୍ଲିକେଟ। ଦେଖନ୍ତୁ, ପାୱାର ଅଫ ଡୁପ୍ଲିକେଟ ଇଏ ବହୁତ ପାୱାରଫୁଲ ୱାର୍ଡ। ୟାକୁ ଆମେ ଆଜି ବିଶ୍ଳେଷଣ କରିବା। ଆଜି ଆପଣମାନେ ଟିକେ ମୋ କଥା ଏଇ ଯୋଉ 25-30 ମିନିଟ ଯୋଉ ବି ମୋର ରହିବ, ଆପଣ ଟିକେ, ମୁଁ ତାକୁ ସମସ୍ତେ ଆପଣମାନେ ଜାଣିଛନ୍ତି, ମୁଁ ତାକୁ ରିପିଟ କରିବି। ଲୋକଙ୍କ ଭିତରେ ଉର୍ଜା ଶକ୍ତିକୁ ମୁଁ ରିପିଟ କରିବି। ସେଇଟାକୁ ଆଜି ଆପଣମାନେ ମୋ କଥାଟାକୁ ଧ୍ୟାନପୂର୍ବକ ଶୁଣିବେ। ପ୍ରଥମ କଥା ହେଲା, ଇଏ ପାୱାର ଅଫ ଡୁପ୍ଲିକେଟ କାରଣ କଣ? ଇଏ ପାୱାର ଅଫ ଡୁପ୍ଲିକେଟ ଗୋଟେ ଏମିତି ଗୋଟେ ୱାର୍ଡ ଯେ କି ତାକୁ ଲିଡରସିପ ତୈରି କରେ। ଆଉ ଲିଡରସିପ ଯଦି ଆମର ପାଖେ ନଥିବ, ଆମେ ଲାଇଫରେ ବହୁତ ବଡ କାମ ହାସିଲ କରିପାରିବାନି। ଆଉ ଲିଡରସିପ ଏମିତି ଗୋଟେ ୱାର୍ଡ ଯିଏ କି ଆପଣଙ୍କର ଯେକୌଣସି ପରିସ୍ଥିତି ହଉନା କାହିଁକି, ଯେକୌଣସି ପ୍ରକାର ଚ୍ୟାଲେଞ୍ଜ ଆସୁନା କାହିଁକି, ଯେ ପ୍ରକାର ବାଧା ଆସୁନା କାହିଁକି, ସେ ସମସ୍ତଙ୍କୁ ଅତିକ୍ରମ କରିକି ସେ ଜାଗାଟାକୁ ସେ ନିଶ୍ଚିତ ଭାବେ ପୂରଣ କରିପାରେ। ସେ ହଉଛି ଲିଡରସିପ କ୍ୱାଲିଟି। ତ ଲିଡରସିପ କ୍ୱାଲିଟି ହବା ପାଇଁ ଆମକୁ ଡୁପ୍ଲିକେଟ ହବା ବହୁତ ଜରୁରୀ। ଆଉ ଡୁପ୍ଲିକେଟ କିଏ କରିବ? ଆମର ନିୟମକୁ କରିବ। ଆମର ଯୋଉ ନିୟମରେ ଯୋଉ ବନ୍ଧା ହେଇଛି, ଯୋଉମାନେ ବି ସଫଳ ବ୍ୟକ୍ତି ହେଇଛନ୍ତି, ଏ ସବୁ ନିୟମ ରହୁଛି ତାର ଗୋଟେ ପ୍ରକୃତ ଭାଷା, ତାର ପ୍ରକୃତ ୱାର୍ଡ। ତ ଆମକୁ ଯୋଉ ଲିଡରସିପ କ୍ୱାଲିଟି, ଯୋଉ ଲିଡର ମାନେ ଆକ୍ଚୁଆଲି ଯୋଉ ଲିଡର ଶବ୍ଦଟା ଯୋଉ ଡୁପ୍ଲିକେଟ, ତ ତାର ରେସ୍ପନ୍ସିବିଲିଟି ହଉଛି ସିଏ ସବୁବେଳେ ସେ ଆଗକୁ ଆସିବ ଆର ଯୋଉ କାମ ଆମେ କରୁଛୁ ତାକୁ ସେ ଆହୁରି କେତେ ଗୁଣ ଆଗରୁ ତାକୁ ଅତିକ୍ରମ କରିବାକୁ ପଡିବ। ସଞ୍ଜୀବ ଜି, ଆପଣ ଏ ପୂର୍ବରୁ ଦେଖିଛନ୍ତି, ତିନିଟା ଘଣ୍ଟା ଆମକୁ ଦେଖେଇଥିଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଅର୍ଥାତ୍ ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର। ତ ପାଷ୍ଟରେ ଆମର କଣ ଗତି ଥିଲା, ପ୍ରେଜେଣ୍ଟରେ ଆମର କଣ ଗତି ଚାଲିଛି, ଫ୍ୟୁଚରରେ ଏହାର ପରିଣାମ କଣ ହବ, ସେଇ ସେକେଣ୍ଡ ବା ମିନିଟ କାଟା କେମିତି ଦୌଡ଼େଇଥିଲେ ସେ ଆପଣମାନେ ନିଶ୍ଚିତ ଦେଖିଥିବେ। ତ ଲିଡରସିପ ହଉଛି ଏଇ ଗୋଟେ ଏମିତି ଗୋଟେ ୱାର୍ଡ, ଯିଏ କାଟା, ଯିଏ କଣ୍ଟା ଆଜି ଆମର ଘଣ୍ଟାଏ ଚାଲିଛି, ତାକୁ ମିନିଟରେ ଦୌଡ଼େଇବେ, ମିନିଟ କଟାଟା ସେକେଣ୍ଡକୁ ଦୌଡ଼େଇବେ, ତାହେଲେ ଆମେ ତାକୁ ଅତିକ୍ରମ କରିବାକୁ ପଡିବ, ତାକୁ ଆମେ ଆଚିଭ କରିପାରିବା। ତ ସବୁଠୁ ମୂଳ କଥା ହଉଛି ଯେ ଆମେ ବିଜନେସ ଲିଡରସିପ କ୍ୱାଲିଟି, ଅର୍ଥାତ୍ ଏ ବିଜନେସ ଆମର ଯାହା କର୍ମଶୈଳୀ ଆମେ କାମ କରୁଛୁ, ସେ କର୍ମଶୈଳୀକୁ ଯଦି ଆମେ ଏଇଭାବେ ଯଦି କାମ କରିବା, ହୟତ ଆମର ଆଚିଭମେଣ୍ଟ ଆସିପାରେ। ତ ଇଏ ଗ୍ୟାରେଣ୍ଟି ବହୁତ କମ, କିନ୍ତୁ ଆମକୁ ଆମର କ୍ଷମତାର ସଂଖ୍ୟାକୁ ଆହୁରି ଗୁରୁତ୍ୱ ବଢେଇବାକୁ ପଡିବ। କାହିଁକି ନା ଆରସିଏମ ବିଜନେସର ଖାସିୟତ ହଉଛି ଯେ ଆଚିଭମେଣ୍ଟ ହଉଛି ଏହାର ବଡ ମନ୍ତ୍ର। আর ଆଚିଭମେଣ୍ଟ ତେବେ ହେଇପାରିବ ଯଦି ଆମ ତଳେ ଯେତେ ଡୁପ୍ଲିକେଟ ହେଇପାରେ। ଡୁପ୍ଲିକେଟ ଅର୍ଥାତ୍ ଆମେ କାମ କରିବାର ସାଙ୍ଗେ ସାଙ୍ଗେ ଆମ ସାଙ୍ଗରେ କେତେ ଲୋକ କାମ କରିବେ, ଆଉ କାମ କରିବାର ସାଙ୍ଗେ ସାଙ୍ଗେ ଟିମଟାକୁ କେମିତି ମ୍ୟାନେଜ କରାଯିବ, ଇଏ ହଉଛି ପାୱାରଫୁଲ ୱାର୍ଡ। ଦେଖନ୍ତୁ, ଗୋଟେ କଥା ଅଛି ଯେ ଆମର କଥା ଶୁଣିବେ ଯେ ଲମ୍ବା ରେସ୍ ଘୋଡ଼ା, ଲମ୍ବା ରେସ୍ ଘୋଡ଼ା ମିନ୍ସ ସେ ଘୋଡ଼ା ଯେତେବେଳେ ଛୁଟିବେ, ଯେତେ ଜବରଦସ୍ତ ଛୁଟିବେ, ସେଇ ବିଜୟୀ ହେବେ। କିନ୍ତୁ ଘୋଡ଼ାକୁ ଛୁଟେଇବା ଗଲେ ତା ପୂର୍ବରୁ ତାକୁ କେତେ ପ୍ରକାର ଟ୍ରିଟମେଣ୍ଟ କରାଯାଉଛି, କଣ ଟ୍ରିଟମେଣ୍ଟ କରାଯାଉଛି, ସେ କୋଉ ପ୍ରକାର ଭିଟାମିନ ଦରକାର, କୋଉ ପ୍ରକାର ଖାଦ୍ୟ ଦରକାର, ତାର ବଡି ଫିଟନେସ ଅଛି କି ନା, ଏ ସବୁ ପ୍ରକାର ତାକୁ ଜଜମେଣ୍ଟ କରାଯାଉଛି। ତାପରେ ଏଣ୍ଡ ବକ୍ତକୁ ତାକୁ ଛଡା ଯାଉଛି ଏବଂ ସେ ବିଜୟୀ ଘୋଷଣା କରାଯାଉଛି। ତ ବର୍ତ୍ତମାନ ଆମର ପୂର୍ବରୁ ଯୋଉ କାମର ଶୈଳୀ, ଯୋଉ ଆମେ କାମ କରୁଛୁ, ଆମେ ତାକୁ ଅନୁଶୀଳନ କରିବା। ଆମର ଏଇଟା ଯୋଉ ଫେଲୁଆର, ଏ ଫେଲୁଆରଟା କମଜୋରି ନୁହଁ। ଏ ଫେଲୁଆରଟା ଆମକୁ ଦେଖିବାକୁ ପଡିବ ଯେ ଆମର କାମର କର୍ମଶୈଳୀ ଆମର କେତେ ଦୂର ଫଲ୍ଟ ଅଛି, କେତେ ଦୂର ଆମର କୋଉଠି କୋଉଠି ଆମର ଭୁଲ ଅଛି, କୋଉଠି କୋଉଠି ତ୍ରୁଟି ଅଛି, ତାକୁ ଆମକୁ ସୁଧାରିବାକୁ ପଡିବ। ତାହେଲେ କଣ ହବ? ଆମେ ଯଦି ସେଇ ଜାଗାଟାକୁ ପୂରଣ କରିପାରିବା, ତାହେଲେ ଆମର ଡୁପ୍ଲିକେଟ ନିଶ୍ଚିତ ଭାବେ ଡେଫିନେଟଲି ବାହାରିବ। ଆପଣ ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ଡୁପ୍ଲିକେଟ ୱାର୍ଲଡ, ଇଏର ମୂଳ ଅଂଶ ହଉଛି ଯେ ଆମର ବର୍ତ୍ତମାନ ଯୋଉ ସମୟ ଡାଇରେକ୍ଟ ସେଲିଂ, ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ପ୍ରକାର ଆମକୁ ଗାଇଡଲାଇନ ଦେଇ ସାରିଲେନି, ଯୋଉ ପ୍ରକାର ଇଣ୍ଡଷ୍ଟ୍ରିଆ ଦର୍ଜା ମିଳି ସାରିଲାନି, ଯୋଉ ପ୍ରକାର ଆରସିଏମ ଯୋଉ ପ୍ରକାର ଦ୍ରୁତ ଗତିରେ ଆଗେଇଲାନି, ତ ତାର କାରଣ କଣ? ଟିସିଜି ବର୍ତ୍ତମାନ ସୁଦ୍ଧା ବି ଶିଖୁଛନ୍ତି। ଆପଣମାନେ ଯୋଉମାନେ ପୁରୁଣା ସାଥୀ, ସେମାନେ ଆପଣ ଅନୁଭବ କରନ୍ତୁ ଯୋଉ ଆଗର ପୁରୁଣା ଆରସିଏମ ଯୋଉମାନେ ଆମେ ଜଏନ କରିଥିଲୁ 2004 ଆଉ 5, ଆଉ ବର୍ତ୍ତମାନ ଆରସିଏମ ର ମାନେ କେତେ ଉଚ୍ଚ ସ୍ତରରେ ପହଞ୍ଚିଗଲାଣି। ଏର ଏକମାତ୍ର ରିଜିନ ଯେ ଟିସିଜି ନିଜେ ଡୁପ୍ଲିକେଟ ହେଇଛନ୍ତି ଏବଂ ନିଜେ ତଳକୁ ଡୁପ୍ଲିକେଟ ବାହାର କରିଛନ୍ତି। ତା ଅର୍ଥ ଇଏ ବିଜନେସ ତାଙ୍କର ଅଟୋ ମୋଡ ପଳେଇଲାଣି। ତ ଆମର ବିଜନେସ ଅଟୋ ମୋଡ ଆସିବା ପାଇଁ, ଅଟୋ ମୋଡ ମାନେ ମନକୁ ମନକୁ ଦୌଡିବା ପାଇଁ, ମନକୁ ମନକୁ ଦୌଡିବା ପାଇଁ ହେଲେ ଆମକୁ ବିଜନେସକୁ ଡୁପ୍ଲିକେଟ ହବା ବହୁତ ଜରୁରୀ। ଦୋସ୍ତ, ଜଏନ କରିବା ବଡ କଥା ନୁହଁ, ବିଜନେସ ହବା ବଡ କଥା ନୁହଁ, ବଡ କଥା ହଉଛି ପାୱାର ଅଫ ଡୁପ୍ଲିକେଟ। ସଞ୍ଜୀବ ଜି ବାର ବାର କହୁଛନ୍ତି ଯେ ଆମେ ଜଏନ କରୁଛୁ, ଇଏ ଜଏନ କରିବା ଇଏ ଟେମ୍ପୋରାରୀ ବିଜନେସ। ଯଦି ପରମାନେଣ୍ଟ ବିଜନେସ କରିବାର ଅଛି, ତାହେଲେ ଡୁପ୍ଲିକେଟ କରିବାର ଅଛି। କାରଣ ଡୁପ୍ଲିକେଟ ଆପଣ ବିଜନେସ ବିଲ୍ଡ କରିବ, ଅର୍ଥାତ୍ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଆପଣ ହେବେ। ତ ଡୁପ୍ଲିକେଟ ପାଇଁ ଆମକୁ କଣ କଣ କାମ ହଉଛି, ଗ୍ରାସ ରୁଟରେ ଆମେ କଣ କାମ କରୁଛୁ, ଇଏ ଆମକୁ ସମ୍ପୂର୍ଣ୍ଣ ଭାବେ ମାନେ ପରିସଂଖ୍ୟାନ କରିବାକୁ ପଡିବ। ସମସ୍ତେ ଜଏନ କରୁଛନ୍ତି, କିନ୍ତୁ ତାହାର ଯୋଉ ରୋଡ ମ୍ୟାପ ଯୋଉ ଥାଏ, ପ୍ଲାନିଂ ଯୋଉ ଥାଏ, ସମସ୍ତଙ୍କର ଦୁଇଟା ଗ୍ରୁପ ଥାଏ। ଆମେ କେବେ ବି ଦେଖୁଛୁ ଯେ ଆମର ଯୋଉ ଟିମ୍ ଜଏନ କରୁଛନ୍ତି, ତାର ଶିକ୍ଷା ସେ କେତେ ଦୂର ପର୍ଯ୍ୟନ୍ତ ତାକୁ ନଲେଜ ପାଇଛନ୍ତି, କେତେ ଦୂର ପର୍ଯ୍ୟନ୍ତ ସେ କଲ୍ କରିପାରୁଛନ୍ତି, କୋଉ ପ୍ରକାର ସେ ଲୋକକୁ ବୁଝେଇ ପାରୁଛନ୍ତି, କୋଉ ପ୍ରକାର ଲୋକକୁ ଆମନ୍ତ୍ରଣ କରିପାରୁଛନ୍ତି।
ଇଏ ଆମକୁ ନଜର ଦେବାକୁ ପଡିବ, କାହିଁକିନା ଇଏ ହଉଛି ଡୁପ୍ଲିକେଟର ମନ୍ତ୍ର। ଆମେ କରିବା ସାଙ୍ଗେ ସାଙ୍ଗେ ତାଙ୍କୁ ଶିଖେଇବା ହଉଛି ଆମର ତନ୍ତ୍ର। ଆପଣମାନେ, ମୁଁ ଗୋଟେ ଜିନିଷ ଆପଣ ମାନେ ଆପଣଙ୍କୁ ମାନେ 100% ଆପଣଙ୍କର ଯୋଉ ଅନୁଭବ ମୁଁ ବତେଇବି। ଆଟଲିଷ୍ଟ ଆମେ ଯୋଉମାନେ ବସିଛନ୍ତି, ଆଟଲିଷ୍ଟ ଆପଣଙ୍କର ଦୁଇଟା ଗ୍ରୁପରେ ଯେତେ ପର୍ଯ୍ୟନ୍ତ ରୟାଲିଟି ପିନ୍ ଆସୁନି, ତା ତଳ ହଉଛି ଷ୍ଟାର ପିନ୍। ଲଗାତାର ପରିଶ୍ରମ ଆମକୁ ଜାରି ରଖିବାକୁ ପଡିବ, ଲଗାତାର। ପୋଲ୍ଲାଜିର କଥା ଆପଣଙ୍କୁ ମୁଁ ବିଶେଷ ନିବେଦନ କରିବି। ପୋଲ୍ଲାଜି ସଙ୍ଗେ ଯେତେବେଳେ ଆମେ ମିଶିଥିଲୁ, ମୁଁ ମିଶିଛି, ଶତପଥୀ ମିଶିଛନ୍ତି, ଅଂଶୁମାନ ବାବୁ ଅଛନ୍ତି, ମୁଁ ଦେଖିପାରୁଛି, ଆଦରଣୀୟ ଆର କେ ଚାନ୍ଦ ବି ଅଛନ୍ତି। ସେ ମତେ କହିଥିଲେ, ଯଦି ମୋର ସଫଳ ନେବାର ଅଛି, ମୁଁ ଯେତେ ପର୍ଯ୍ୟନ୍ତ କାମ ଷ୍ଟାର୍ଟ କରିଛି, ମୁଁ ଯେତେ ପର୍ଯ୍ୟନ୍ତ ମୋ ତଳେ ରୟାଲିଟି ବିଲ୍ ନ ଆସିବ, ସେତେ ପର୍ଯ୍ୟନ୍ତ ବସିବିନି। ଚାହେ ମୋର 10 ଘଣ୍ଟା ହଉ, ଚାହେ ମୋର 15 ଘଣ୍ଟା ହଉ, ଚାହେ 16 ଘଣ୍ଟା ହଉ, 18 ଘଣ୍ଟା ସେ କାମ କରିଛନ୍ତି। ଆମେ ପ୍ରୁଫ ଦେଖିଛୁ ତାଙ୍କର। ତେବେ ଯାଇକି ସେ ଆଜି ଆରସିଏମର ବେତାଜ ବାଦଶାହ। ତାଙ୍କର ତ ଏତେ ଡୁପ୍ଲିକେଟ ବାହାରି ଯାଇଛନ୍ତି, ଏତେ ଅଟୋମୋଟିଭ ବିଜନେସ ଯାଇଛନ୍ତି, ସେ ଆଜି ତାଙ୍କର ବିଜନେସ ନ କଲେ ବି ସୁଦ୍ଧା ସେ ତାଙ୍କର ଅଟୋମୋଟିଭ ବିଜନେସ ଚାଲିଛି। ତ ଦୋସ୍ତ, ଆମେ ଆମର ବିଜନେସର ସଂଗଠନ କଣ ଅଛି, ବିଜନେସର ବିବି କେତେ ଆସୁଛି, ବିଜନେସ ଆମର ତଳେ କେତେ ଡିଷ୍ଟ୍ରିବ୍ୟୁଟର, ସେ ଆପଣଙ୍କର ତାର କ୍ୱାଲିଟି ସେ କେତେ କରିପାରୁଛନ୍ତି, ତାର କେତେ ପାୱାର ଅଛି, ଏଇଗୁଡାକ ଆମକୁ ଅନୁଶୀଳନ କରିବାକୁ ପଡିବ, ଏଇଗୁଡା ଆମକୁ ବିଶ୍ଳେଷଣ କରିବାକୁ ପଡିବ। ସେଥିପାଇଁ ଆମକୁ ପ୍ରତିଦିନ ବିଜନେସ ସାଙ୍ଗେ ସାଙ୍ଗେ ଆମର ଡିସ୍କସ କରିବା ଅନିବାର୍ଯ୍ୟ। କାହିଁକି ନା କଥା ହଉଛି, ଯଦି ବିଜନେସ କରି ଯଦି ପ୍ରଫେସନାଲ ତରିକାରେ ଆମେ ନ କରିବା, ଯଦି ଆମେ ଗୋଟେ ଗୋଟେ ଲୋକ ଡୁପ୍ଲିକେଟ ପାଇଁ ତାଙ୍କୁ ଯଦି ଚିନ୍ତା ନ କରିବା ଯେ ତାର କୋଉଠି ଫଲ୍ଟ ହଉଛି, ତାକୁ ଯଦି ସୁଧାରିବା ବ୍ୟବସ୍ଥା ନ କରିବା, ତାହେଲେ ଏ ବଡ ବିଜନେସ କେମିତି ହବ? କାମ କରିବା ଏ ତ ସମସ୍ତେ କାମ କରୁଛନ୍ତି, କିନ୍ତୁ କାମ କରାଇବା ଇଏ ବହୁତ ଇମ୍ପୋର୍ଟାଣ୍ଟ। କାମ କରିବା କେମିତି? ଲୋକ ଡୁପ୍ଲିକେଟ ହେଲେ ସେ କାମ କରିବେ। ଆମେ କହୁଛୁ multiply income, unlimited income. Unlimited income କେମିତି ହବ? ଯୋଉ ରେସରେ ଆମର ବର୍ତ୍ତମାନ ବିଜନେସ ଚାଲିଛି, ଆପଣମାନେ ଚିନ୍ତା କରିପାରୁଛନ୍ତି ଏ ବିଜନେସ ମାଲ୍ଟିପ୍ଲାଏ କେମିତି ହବ? ମାଲ୍ଟିପ୍ଲାଏ ରେସିଓ କଣ କହୁଛି ଯେ ଆପଣ ଗୋଟେ ସମୟ ଭିତରେ କେତେ କାମ ହେଇପାରୁଛି, ମୁଁ ଏବଂ ମୋ ଟିମ୍। ଦେଖନ୍ତୁ ଦୋସ୍ତ, ଇଏ ତେବେ ସମ୍ଭବ ହେଇପାରିବ ଯଦି ନିଜ ଭିତରେ ବଦଳାव ଆସିବ। ଡୁପ୍ଲିକେଟ କରିବା ପୂର୍ବରୁ ଆଗେ ନିଜକୁ ଡୁପ୍ଲିକେଟ ବନାଇବାକୁ ପଡିବ। ଆଉ ସମର୍ପିତ ସମର୍ପଣ ଭାବ ଆମକୁ ଆରସିଏମ ପ୍ରତି ଦବାକୁ ପଡିବ, ଯଦି ଆମର why clear ଅଛି। ଆମେ ଆଜି ପର୍ଯ୍ୟନ୍ତ ବିଜନେସ, ମୁଁ ସମସ୍ତଙ୍କୁ ନିବେଦନ କରିବି, କେତେ ସମର୍ପିତ ହେଇଛନ୍ତି ଆଗେ ନିଜକୁ ନିଜକୁ ପ୍ରଶ୍ନ କରନ୍ତୁ। ଯୋଉ ପ୍ରକାର ତେଜ ଗତିରେ ଆରସିଏମ ଦୌଡ଼ଉଛି, ସେତେ ସେଇ ପର୍ଯ୍ୟାୟରେ ଆମର ଟିମ୍ ଯାଉଛି କି? ସେଇପରି ଆମର ପରମାନେଣ୍ଟ ବିଜନେସ ହଉଛି କି? ସେଇ ପ୍ରକାର ଆମ ଭିତରେ କମିଟେଡ ଲୋକ ଆସିଛନ୍ତି କି? ସେଇ ପ୍ରକାର ଆମ ଭିତରେ ଡୁପ୍ଲିକେସି ବାହାରିଛି କି? ସେଇପରି ଆମ ଭିତରେ କମିଟେଡ ଲୋକ ଆସିଛନ୍ତି କି? ଇଏ ଆମକୁ ଅନୁଶୀଳନ କରିବାକୁ ପଡିବ। ତେଣୁ ପାୱାର ଅଫ ଡୁପ୍ଲିକେଟ, ଆଜି ମୋର କହିବାକୁ କିଛି ଦ୍ୱିଧା ହବନି ଯେ ଆମେ ବିଜନେସ କରୁଛୁ, ଆଜି କରିଲୁ, କାଲି ଯେତେବେଳେ ସମୟ ଆସିବ କରିବୁ, ଆମର କିଛି କାମ ଆସିଗଲା, କିଛି ପ୍ରୋବ୍ଲେମ ଆସିଗଲା। କିନ୍ତୁ ଦୋସ୍ତ, ଏ ବିଜନେସ ପ୍ରଫେସନାଲି କରିବାକୁ ପଡିବ। ଲାଇଫକୁ ବାଧା, ଚ୍ୟାଲେଞ୍ଜ, ଏ ପ୍ରକୃତିର ୱାର୍ଲଡ। ସଫଳ ବ୍ୟକ୍ତି ୟାକୁ କେବେ ବି ଅନଦେଖି କରନ୍ତି, ମ୍ୟାନେଜ କରନ୍ତି ଆଉ ତାକୁ ଆଗେ ବଢନ୍ତି। ପ୍ରୋବ୍ଲେମ ହଉଛି ଏଇଆ ଯେ ଆମେ ଆରସିଏମ ପାଇଁ ଆମକୁ ଲାଇଫକୁ ଚେଞ୍ଜ ହେଇପାରେ, ଆମର ଫ୍ୟାମିଲି ସିକ୍ୟୁର୍ଡ ହେଇପାରେ, ମାନେ ଯାହା କହନ୍ତି ସେଭେନ ଜେନେରେସନ ଇନକମ ଦେଇପାରେ, ତା ପ୍ରତି ଆମେ କେତେ କମିଟେଡ ଅଛୁ, ତା ପ୍ରତି ଆମେ କେତେ ପ୍ରାୟୋରିଟି, ତା ପ୍ରତି କେତେ ସମର୍ପଣ ଭାବ, ଇଏ ସବୁଠୁ ବଡ କଥା। ତାହେଲେ ଯେତେ ପର୍ଯ୍ୟନ୍ତ ଆମ ଭିତରେ ନ ଆସିପାରିବ, ସେତେ ପର୍ଯ୍ୟନ୍ତ ଆମେ ପାୱାର ଅଫ ଡୁପ୍ଲିକେଟ ହେଇପାରିବନି। ଆଉ ସେଇଟା ହବାକୁ ଗଲେ ଫାର୍ଷ୍ଟ କାମ ହଉଛି listen, learn, protective work, protective work, protective work ଯଦି ଆମେ କରିବା, ଆପଣ ଦେଖିବେ ଆପଣ ଭିତରେ ସେ ଆନନ୍ଦ, ସେ ପ୍ରତି ଖୁସି, ମଜା ଆସିଯିବ। ଏ ବିଜନେସଟା ଆଜି ପାଇଁ ନୁହଁ, ଏ ବିଜନେସଟା ଲଙ୍ଗ ଜେନେରେସନ ପାଇଁ, ଲଙ୍ଗ ଲାଇଫ ପାଇଁ। ପ୍ରଥମେ ଏ ତ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ନୁହଁ, ଏ ଆମ ପାଇଁ ଗୋଟେ ପ୍ରେରଣା, ଆମ ପାଇଁ ଗୋଟେ କଥା ହଉଛି କଣ, ଇଏ ଗୋଟା ଚ୍ୟାଲେଞ୍ଜକୁ ସ୍ୱୀକାର କରିବା, ଚ୍ୟାଲେଞ୍ଜକୁ ସ୍ୱୀକାର କରିକି ଆଗେ ବଢିବା। କାହିଁକି ଜୀବନରେ ଯଦି ବଡ କାମ କରିବାର ଅଛି, ମୁଁ ଆଗରୁ କହିଥିଲି, ଏବେ ବି କହୁଛି, ଜୀବନ ସାରା ଶିଖିବାକୁ ପଡିବ, ଜୀବନ ସାରା ଶିଖିବାକୁ ପଡିବ। ୱିଦାଉଟ୍ ଲର୍ନ ନୋ ଅର୍ନ। ତେବେ ଆମର ଡୁପ୍ଲିକେଟ ତିଆରି କରିବାକୁ ପଡିବ।
ଡୁପ୍ଲିକେଟ ନହେଲେ ଆମେ ବହୁତ ବଡ଼ ବିଜନେସ କରିପାରିବାନି। ଆଜି ଆମେ ଆପଣ ଦେଖନ୍ତୁ, ଏଇ କରୋନା କାଳରେ ମୁଁ ଆଦରଣୀୟ ପ୍ରହ୍ଲାଦଜୀକୁ ନମନ କରିବି, ଆପଣମାନେ ଭଲ ଭାବେ ଅନୁଭୂତି। ଆମେ ଯେତେବେଳେ କରୋନା କାଳ ଆସିଗଲା, ସମସ୍ତ ପାଖରେ ଚିନ୍ତା ଥିଲା ଏ ବିଜନେସ ବର୍ତ୍ତମାନ ହବ କେମିତି, ଏ ବିଜନେସ କେମିତି ଯିବ କେମିତି, ଆମେ ଏତେ ଦିନ ସଂଘର୍ଷ, ଆମର ଲାଇଫ କି ସରିଗଲା। କିନ୍ତୁ ଦେଖନ୍ତୁ ଲିଡରସିପ କ୍ୱାଲିଟି, ପ୍ରହ୍ଲାଦଜୀ ତିଆରି କଲେ ଜୁମ୍ ମିଟିଂ, ଜୁମ୍ ମିଟିଂ, ଯାହାକି ଆଜି 20 ବର୍ଷ ଇତିହାସ ଯୋଉ ବିଜନେସ ହେଇନି, ସେ ବିଜନେସ କରୋନା କାଳ ହେଇକି ହେଇଛି। ଏ ଲିଡରସିପ କ୍ୱାଲିଟି, ସେ ସମସ୍ୟାକୁ ସମାଧାନ କଲେ, ସମସ୍ୟାକୁ କ୍ରିଟିକାଲ କରିନାହାନ୍ତି, ସମସ୍ୟାକୁ ସମାଧାନ କଲେ। ତ ଆମେ ଜଣେ ଜଣେ ସେଇଭଳିଆ ଡିଷ୍ଟ୍ରିବ୍ୟୁଟର, ଆମେ ସେଇଭଳିଆ ଲିଡରସିପ, ଆମେ ସମସ୍ୟାକୁ ସମାଧାନ କରିବା, ଲିଡରସିପ ବିଜନେସ ତିଆରି କରିବା। ଆଜି ଦେଖନ୍ତୁ, ମୁଁ ଆପଣଙ୍କର କିଛି ରିପୋର୍ଟ ସର୍ଭେ କରିବି। ମୁଁ କଟକ ଡିପୋର ଉଦାହରଣ ଦଉଛି ଯେ ଆଗର ଡେଲିଭରି ସେଣ୍ଟର, ଏବେ ଡେଲିଭରି ସେଣ୍ଟର, ଆପଣ ଯୋଉ ପୁରାଣା ସାଥୀ ପିଉସି ବସୁଛନ୍ତି, ଦେଖନ୍ତୁ, ମାନେ ଗୋଟେ ଗାଡି ଖାଲି ହେବା ପୂର୍ବରୁ ଆଉ ଗୋଟେ ଗାଡି ଲାଗି ଯାଉଛି। ଏତେ ପ୍ରଡକ୍ଟର ଅସଂଖ୍ୟ କ୍ୱାଲିଟି ବଢି ସାରିଲାଣି, ତାଙ୍କ ଭିତରେ ଏତେ ଆଟ୍ରାକ୍ଟିଭ ପ୍ରୋଗ୍ରେସ କମ୍ପାନୀ ତରଫରୁ ଚାଲିଛି। କିନ୍ତୁ ଆମ ଭିତରେ ସେଇଟା ଆସିଛି କି? ଆମ ଭିତରେ ଯୋଉ ବି ବିଜନେସ ଚାଲିଛି, ଏ ଟେମ୍ପୋରାରୀ ବିଜନେସ ୟା ପରମାନେଣ୍ଟ ବିଜନେସ, ଏଇଟା ନିଜକୁ ଅନୁଶୀଳନ କରିବାକୁ ପଡିବ। ଟେମ୍ପୋରାରୀ ବିଜନେସ ଡେଲି ବେସିସ୍ ହୁଏନି, ପରମାନେଣ୍ଟ ବିଜନେସ ଡେଲି ବେସିସ୍ ହୁଏ। ପରମାନେଣ୍ଟ ବିଜନେସ ଡେଲି ବେସିସ୍ ହୁଏ। ଆପଣ ମନେ ରଖନ୍ତୁ, ଯେକୌଣସି କାମ ଯଦି ଆମର ଡେଲି ବେସିସ୍ ଯଦି ହେଉନି, ତ ମନେ ରଖନ୍ତୁ ଡୁପ୍ଲିକେଟ ହେଇନି। ଡୁପ୍ଲିକେଟ ଲସ୍ ହବାର କାରଣ ଆମର ଡେଲି ଯୋଉ ଗ୍ରୋଥ ହବା ଦରକାର, ସେଟା ହେଇପାରୁନି। ଆମେ ଏଇ ପର୍ଯ୍ୟନ୍ତ ଯଦି ଆପଣ କ୍ୟାଲକୁଲେସନ କରିବେ, ଯାହାର ଯୋଉ ଟିମ୍ ଅଛି, ଏ और ବି, ଏ ଆଉ ବି, ଆପଣ କ୍ୟାଲକୁଲେସନ କରନ୍ତୁ ଯେ ଟିମରେ କେତେ ଲୋକ ଏଜୁକେଟେଡ ହେଇଛନ୍ତି, କେତେ ସେ କଲିଂ କରୁଛନ୍ତି, କେତେ ସେ ପ୍ଲାଣ୍ଟ ଶୋ କରୁଛନ୍ତି, କେତେ ସେ ପ୍ରଡକ୍ଟ ନଲେଜ ନଉଛନ୍ତି, କେତେ ସେ ଜୁମ୍ ମିଟିଂ ରୁ ବସାଇ ପାରୁଛନ୍ତି। ଇଏ ସିଷ୍ଟମର ଫଣ୍ଡା, ଇଏ ସିଷ୍ଟମର ଏଜୁକେସନ। ଆମେ ଏତେ ଦୂର, ଆମେ ବର୍ତ୍ତମାନ ଯୋଉ ବସିଛନ୍ତି, ଆଜି ଦେଖନ୍ତୁ ଜୁମ୍ ମିଟିଂ ଚାଲିଛି। ଏ ଜୁମ୍ ମିଟିଂ ଯଦି ଆମେ ଯଦି ଲିଡରସିପ କ୍ୱାଲିଟି ଆସିଯାଏ ସମସ୍ତ ପାଖରେ, ଇଏ ଜୁମ୍ ମିଟିଂ ଭର୍ତ୍ତି ହେଇଯିବ ନିଶ୍ଚିତ। ଆମ ପାଖରେ କମ ଅଛି ନିଶ୍ଚିତ। ଆମେ ଏଇ ପର୍ଯ୍ୟନ୍ତ ସମର୍ପଣ ଭାବ ଏଇ ପର୍ଯ୍ୟନ୍ତ ଆସିନି। ଆମେ କରିଛୁ ଠିକ, କିନ୍ତୁ ଯୋଉ କାମ କରିବା ଦରକାର, ଆମେ ଏଇ ପର୍ଯ୍ୟନ୍ତ ସେ କାମ, ମୋ କଥା ଅଲଗା ଅର୍ଥ ନେବେନି ଦୋସ୍ତ, କାହିଁକି ନା ଆରସିଏମ ବିଜନେସ, ଡାଇରେକ୍ଟ ସେଲିଂ ଇତିହାସ ସେ କାମ ଆମକୁ ପ୍ରୋଟେକ୍ଟିଭ କରିବାକୁ ପଡିବ, ଆମେ ସୁଚାରୁ ଭାବେ ଚଳାଇବାକୁ ପଡିବ। ଆପଣ ପେନ୍ ଆଣ୍ଡ ପେପର ନିଅନ୍ତୁ ଯେ ଆମେ ଲୋକଙ୍କୁ ଯେ ଆମେ ଆଣୁଛୁ, ଆମେ ଲୋକଙ୍କର କଣ ଭବିଷ୍ୟତ ତୈରି କରୁଛୁ, କଣ ଡୁପ୍ଲିକେଟ ତୈରି କରୁଛୁ? ମୋର ବାର ବାର ଗୋଟେ ପ୍ରଶ୍ନ। ଆଜି ଯଦି ଆମେ ସେଇ ସ୍ୱପ୍ନ ଯଦି ତାକୁ ସାକାର ନ କରିପାରିବା, ସେ ସିର୍ଫ 1000 ଟଙ୍କାର ବିନିମୟରେ ଜିନିଷ କିଣି ଯଦି ରହିଯିବେ, ଆମେ ତାକୁ ଡୁପ୍ଲିକେଟ କରିପାରିବା କି? ଆମର ସ୍ୱପ୍ନ କଣ ଅଛି? ଯିଏ ଆସୁଛି ତାର ସ୍ୱପ୍ନ କଣ ଅଛି? ତାର ଡୁପ୍ଲିକେଟ କେତେ ଅଛି? ଏଇଟା ଆମକୁ ଅନୁଶୀଳନ କରିବାକୁ ପଡିବ। ଆଉ ଆମକୁ ଲମ୍ବା ରେସ୍ ଘୋଡ଼ା ହେବା ପାଇଁ ଆମକୁ ଅନ୍ତିମ ଶବ୍ଦ ରୟାଲିଟି ଆଉ ଟେକ୍ନିକାଲ, ରୟାଲିଟି ଆଉ ଟେକ୍ନିକାଲ, ୟାକୁ ନିଶ୍ଚିତ ରୂପରେ ଆମକୁ ମାଇଣ୍ଡ ସେଟ୍ ହେବାକୁ ପଡିବ। ଆଉ ଟିମକୁ ବି ସେଇଭଳି ଆମକୁ ଦବାକୁ ପଡିବ। କାହିଁକି ନା ଆମର ଯଦି କାମ କରିବାର ଅଛି, ଏ ସିର୍ଫ 2, 4, 5, 10,000, 20,000 ପାଇଁ ଆମେ ଏଠି ଆସିନୁ। ତାହେଲେ ତ ଟ୍ରାଡିସନାଲ ମାର୍କେଟ ଅଛି, ଅଲଗା ଅଲଗା ପ୍ଲାନ୍ ଅଛି। ଇଏ ଆସିବାର କାରଣ କଣ? ଆମର ଡାଇରେକ୍ଟ ସେଲିଂ କରିବାର ଅର୍ଥ କଣ? ଆରସିଏମ ବିଜନେସ କରିବାର ଅର୍ଥ କଣ? ଆରସିଏମ ଏକ ହିଁ ମୂଳ ମନ୍ତ୍ର, जिंदगी साथ भी जिंदगी बाद भी। ତ ଇଏ କେବେ ସମ୍ଭବ ହୋଇପାରିବ? ଏର ଏକମାତ୍ର ବ୍ରହ୍ମାସ୍ତ୍ର ହଉଛି power of duplicate, power of duplicate. मेरे ମିତ୍ର, मेरे ଦୋସ୍ତ, ଆଜି ଆପଣ ସାମନେ ଶତପଥୀ କଥା ଶୁଣିଲେ, ଆପଣମାନେ ଜଣେ ଜଣେ ଲିଡର, ଆପଣମାନେ ସେଇ ସାହସ ଅଛି, ଆପଣ ମଧ୍ୟରେ ସେ କର୍ମଶୈଳୀ ଅଛି। ସିର୍ଫ ନିଜକୁ ପରିବର୍ତ୍ତନ ହବା ଦରକାର, ସିର୍ଫ ନିଜକୁ ଚେଞ୍ଜ ହବା ଦରକାର। ଆମେ ହେଇଛୁ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଆମେ ଚେଞ୍ଜ ହେଇନୁ। କାହା ପାଖରେ ଶକ୍ତି ନାହିଁ, ମତେ ବୁଝାନ୍ତୁ। ବର୍ତ୍ତମାନ ଯଦି ଆମ ତଳେ, ମୁଁ ଗୋଟେ ଏକ୍ଜାମ୍ପଲ, ଫର ଏକ୍ଜାମ୍ପଲ, ଯଦି ଯାହା ପାଖରେ 5 ଜଣ 10 ଜଣ ବି ଜଏନ୍ କରୁଛନ୍ତି, ତା ପାଖରେ ମୋବାଇଲରେ কোনো 100ରୁ 200 কোনো ତାର ମୋବାଇଲ ଫୋନ କଣ୍ଟାକ୍ଟ ନାହିଁ। ଯଦି 5 ଜଣ ଆସେ, ଯଦି 100 ନାକା ଅଛି, 500 ଫୋନ ଆସେ। ତ ଦୋସ୍ତ, ଆମେ ଯଦି ସେଇ ଭାବେ ଯଦି ଗ୍ରାସ ରୁଟ୍ରେ କାମ କରି ତାକୁ ଶିଖେଇ ପାରିବା, ଆରସିଏମ ପ୍ଲେ ଷ୍ଟୋର ବିଜନେସ ଆପ୍ ଶିଖେଇବାକୁ ପଡିବ, ସିକ୍ସ ବେସିକ୍ସ କୋନ ଶିଖେଇବାକୁ ପଡିବ, ଏଇଟ୍ କୋର କୋନ ଶିଖେଇବାକୁ ପଡିବ, ସେଭେନ କାର୍ଡିନାଲ କୋନ ଶିଖେଇବାକୁ ପଡିବ, ଇଏ ଆମକୁ ଗ୍ରାସ ପ୍ରତି ଯିବାକୁ ପଡିବ, କାହିଁକିନା ଇଏ ହଉଛି ପାୱାର ଅଫ ମନ୍ତ୍ର। ଇଏ ଗୋଟିଏ କଥା ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, ଯୋଉମାନେ ସକ୍ସେସ ହେଇଛନ୍ତି ସମସ୍ତେ ଜାଣିଛନ୍ତି। ଇଏ ଆଉ କୋଉ ଦ୍ୱିତୀୟ ବିକଳ୍ପ ରାସ୍ତା ନାହିଁ। ବର୍ତ୍ତମାନ ଆମକୁ ଏ ଗୋଲ ପୋଷ୍ଟ କରିବାର ଏକମାତ୍ର ଲକ୍ଷ୍ୟ ହଉଛି ପାୱାର ଅଫ ଡୁପ୍ଲିକେଟ। ମୁଁ ଆପଣଙ୍କର ନିବେଦନ କରିବି, ଏ ବିଜନେସ ଆମ ପାଇଁ ଗୋଟେ ଈଶ୍ୱର ବରଦାନ, ଆଉ ଡୁପ୍ଲିକେଟକୁ ଆମକୁ ଅନ୍ତରାତ୍ମାକୁ ନେବାକୁ ପଡିବ, କାହିଁକି ନା ଯାହା ଆମେ କାମ କରୁଛୁ ସେହା ହିଁ ପାଇବା। ଯଦି ଆମକୁ ଏକ୍ସଟ୍ରା କିଛି ପାଇବାର ଅଛି, ଯଦି ବହୁତ କିଛି ବଡ ଇନକମ୍ କରିବାର ଅଛି, ତ ଡୁପ୍ଲିକେସି ଅନିବାର୍ଯ୍ୟ, ଡୁପ୍ଲିକେସି ଅନିବାର୍ଯ୍ୟ। କାହିଁକି ନା ଏଠି ଯେଉଁ ଡିଷ୍ଟ୍ରିବ୍ୟୁଟର ବସିଛନ୍ତି, ସେମାନେ ଯଦି ଚାହିଁବେ, ଯଦି ଶତପଥୀ ବାବୁ ଟିମରେ ବିଜନେସ ହଉଛି, ଶତପଥୀ ବାବୁ team, this is temporary business. କାରଣ ଇଏ ଜଣେ ଜଣେ କମ୍ପାନୀର ପାର୍ଟନର, ଜଣେ ଜଣେ କମ୍ପାନୀର ମାଲିକ। ଇଏ ସଞ୍ଜୀବ ଜି ମତେ କହୁଥିଲେ, जिस दिन मेरा नाम पे बिजनेस चलेगा उस दिन आपका जीरो है, जिस दिन श्रीमंत दत्त का नाम पे बिजनेस चलेगा उस दिन आपका सब कुछ मिलेगा। ତ ଏଠି ସମସ୍ତେ ଡିଷ୍ଟ୍ରିବ୍ୟୁଟର, ସମସ୍ତେ ବେଶୀ କାପାସିଟି ଅଛି, ସମସ୍ତେ ଜଣେ ଜଣେ ଡିଷ୍ଟ୍ରିବ୍ୟୁଟର। ଆମ ପାଖରେ ସେ ଜୁନୁନ ଥିଲା, ସେ ଏକ୍ସାଇଟେଡ ଥିଲା, ସଫଳତା ନିଜକୁ ହାସିଲ କରିବାକୁ ପଡିବ। ବାର ବାର ମୁଁ ଗୋଟେ କଥା କହୁଛି, ମୋର ଚେଷ୍ଟା ଥିଲା, ମୁଁ ବିଜନେସକୁ କେବେ ଫୋକସ କରିନି, ମୋର ଚେଷ୍ଟା ଥିଲା ଡୁପ୍ଲିକେଟ କେମିତି ବାହାରିବ, କେମିତି ଲୋକ ତୈରି ହବ, ଆଜି ନହେଲେ କାଲି ସେ ତୈରି ହେଲେ ସେ ଇଣ୍ଡଷ୍ଟ୍ରି। ଆଜି ଶତପଥୀ ବାବୁ ମୋ ପାଇଁ ବିଜନେସ ନୁହଁ, ଇଣ୍ଡଷ୍ଟ୍ରି। ଆଜି ଅଂଶୁମାନ ବାବୁ ମୋ ପାଇଁ ବିଜନେସ ଇଣ୍ଡଷ୍ଟ୍ରି। ଦୋସ୍ତ, ବିଜନେସ ତ ହବ, କିନ୍ତୁ ବିଜନେସ ର ଇଣ୍ଡଷ୍ଟ୍ରି ହବ କେମିତି, ତାର ଏକମାତ୍ର କ୍ୟାଟାଗୋରୀ ହଉଛି ଲିଡରସିପ। ଜଣେ ଲିଡରସିପ ଯଦି ଆପଣ କରିଦେଲେ, ଜାଣିବେ ଆପଣଙ୍କର ସବୁ କିଛି ହାତ ଲାଗିଯିବ। ତ ସେଥିପାଇଁ ସିଷ୍ଟମେଟିକଲି ଆମକୁ ତାକୁ ୱାର୍କ କରିବାକୁ ପଡିବ। Learn, make a duplicate. ତ ଏହାର ମନ୍ତ୍ର ଅର୍ଥାତ୍ ଯଦି ଆମେ ଶିଖିବା, ଲୋକଙ୍କୁ ଶିଖେଇବା, ସଠିକ ଜାନକାରୀ ଦେବା, ଆଉ ଡୁପ୍ଲିକେଟ ଅଟୋମେଟିକ ତୈରି ହବ। ଡୁପ୍ଲିକେଟ ବହୁତ ଇଜି, ଡୁପ୍ଲିକେଟ ବହୁତ ଇଜି। ଏଥିରେ କିଛି ଆପଣ ଆରସିଏମ ବିଜନେସ ଏତେ ଇଜି ଯେ ଡୁପ୍ଲିକେଟ ମନକୁ ମନ ହେଇପାରିବ, ମନକୁ ମନ ହେଇପାରିବ। ଖାଲି ସମର୍ପଣ ମନୋଭାବ, ସେ ଭିଜନ ଦେଖିବାର ଅଛି। ଆଜି ଯୋଉ ଡେଟ୍ରେ ପଡିଛି ଦେଖନ୍ତୁ, ଭିଜନ ସମସ୍ତଙ୍କୁ ନିଶ୍ଚିତ କ୍ଲିୟର ଅଛି ଯେ ଆରସିଏମ ଛଡା ଦ୍ୱିତୀୟ ବିକଳ୍ପ ନାହିଁ ଆମ ପାଖରେ। ଏଇ ଏକମାତ୍ର ଅସ୍ତ୍ର ଆଜିକା ଡେଟ୍ରେ ଯେ ଆମେ ଗରିବ ମିଡିଲ କ୍ଲାସ ଅଛୁ। ତ ବଦଲାव, ଯୋଉ ବଦଲାव କୁହାଯାଉଛି, ବଦଲାव ଆଗେ ନିଜକୁ ବଦଲାव ହବାକୁ ପଡିବ, ସେଇ ବଦଲାव ଟିମକୁ ଟ୍ରାନ୍ସଫର କରିବାକୁ ପଡିବ। ବର୍ତ୍ତମାନ ମୋର କହିବା ଅର୍ଥ ଯେ ଆମେ ବଡ ବିଜନେସ ଯଦି ନିଜେ କରିବା, ଏ ସମ୍ଭବ କି? ନିଜ ବଡ ବିଜନେସ କରିପାରିବା କି? ସେଥିପାଇଁ କହୁଛି ଟିମ୍ ୱାର୍କ। ତ ଟିମକୁ ଯଦି ଆପଣ ବଡ ବିଜନେସ କରିବାର ଅଛି, ତାକୁ ତ ଘୋଡା ବନାଇବାକୁ ପଡିବ, ରେସ୍କୁ ତ ଘୋଡାକୁ ଶିଖାଇବାକୁ ପଡିବ। ଯେମିତି ଘୋଡାକୁ ମୁଁ କହିଲି ଟ୍ରିଟମେଣ୍ଟ କରୁଛି, ସେଇଭଳିଆ ତାକୁ ଭିଟାମିନ ପ୍ରୋଟିନ ଯୋଉ ଆମର ତାର କମଜୋରି ଅଛି, ସେ କେମିତି କହିବେ, କେମିତି ପ୍ଲାନ୍ ଶୋ କରିବେ, କେମିତି ଆପଣଙ୍କର କଲିଂ କରିବେ, ଇଏ ବହୁତ ଜରୁରୀ, ଇଏ ବହୁତ ଜରୁରୀ। ଆପଣମାନେ ଟିକେ ଟିକେ ବଦଲାव ହୁଅନ୍ତୁ, ସିଷ୍ଟମ ପ୍ରତି ସମର୍ପିତ ହେଇକି ଲୋକକୁ ତୋଡ଼ିବା, ଲୋକକୁ ମଜବୁତ କରିବା, ଲୋକକୁ ଶିଖିବା ଉପରେ ଧ୍ୟାନ ଦିଅନ୍ତୁ। ସେ କାମ ତ କରିବେ, କିନ୍ତୁ ଆପଣଙ୍କର ମ୍ୟାକ୍ସିମମ୍ କାମଟା ତା ଉପରେ ନିର୍ମାଣ, ବ୍ୟକ୍ତିର ନିର୍ମାଣ ଉପରେ କାମ କରନ୍ତୁ। କାରଣ ବିଜନେସ ବ୍ୟକ୍ତିର ନିର୍ମାଣ, ବ୍ୟକ୍ତିର ନିର୍ମାଣ। ବ୍ୟକ୍ତି ଯେତେବେଳେ ନିର୍ମାଣ ହେଇଯିବ, ସେ ଆପଣଙ୍କ ପାଇଁ ବଟ ବୃକ୍ଷ ହେଇଯିବ, ଜିନ୍ଦଗି ଭର ଫଳ ଦବ, ଜିନ୍ଦଗି ଭର ଫଳ ଦବ ଆପଣଙ୍କୁ, ବଟ ବୃକ୍ଷ ହେଇଯିବ। ତ ଆମେ ଆଜି ପର୍ଯ୍ୟନ୍ତ ବିଜନେସ କରୁଛୁ ବିଜନେସ ଭଲ୍ୟୁମ, କିନ୍ତୁ ଆମକୁ ଏବେ ବଦଳାव କରିବାକୁ ପଡିବ। ବଟ ବୃକ୍ଷ ଭଳିଆ ବ୍ୟକ୍ତିର ନିର୍ମାଣ, ବ୍ୟକ୍ତିକୁ ଡୁପ୍ଲିକେଟ, ଡୁପ୍ଲିକେସି ଅଫ ପାୱାର। କାରଣ ଯେତେ ପର୍ଯ୍ୟନ୍ତ ଆମ ତ ଡୁପ୍ଲିକେଟ ହେଇପାରିବନି, ଆମେ ବଡ କିଛି ଆଶା କରିପାରିବନି, ରୟାଲିଟି ଟେକ୍ନିକାଲ ଲାଇନ ଲାଗିପାରିବନି। କାହିଁକି ନା କାମ, ଯୋଉ କାମ ଇଜିଲି ହବା ଦରକାର, ସେଇ କାମ କ୍ରିଟିକାଲ ହେଇଯିବ। ଆପଣ ଯଦି ଆପଣ ତଳେ ଗୋଟେ ଯଦି ରୟାଲିଟି ଟେକ୍ନିକାଲ ଯଦି ସେ କାମ କରିଦେଲେ, ତାହେଲେ ଆପଣ ତ ଫ୍ରି ହେଇଗଲେ ନା, ତାର ରେସ୍ପନ୍ସିବିଲିଟି ନେଇଗଲେ, ତାର ଜିମ୍ମେଦାରୀ ସେ ନେଇଗଲେ, ତା ଟିମକୁ ସେ ଗଢି ପାରିଲେ। ତ ଆମକୁ ହାର୍ଡ ୱାର୍କ କରିବା ଦରକାର ନା ସ୍ମାର୍ଟ ୱାର୍କ କରିବା ଦରକାର? ଆମକୁ ସ୍ମାର୍ଟ ୱାର୍କ କରିବା ଦରକାର, ଲୋକ ଗଢିବା ଭିତରେ ନଜର ଦେବାର ଅଛି। ଦୋସ୍ତ, ଆଜି କମ୍ପାନୀ ଯୋଉ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଚାଲିଛି, ଗୋଟେ ଟେକ୍ସଟାଇଲ କମ୍ପାନୀ ଯଦି ନିଜକୁ ଏତେ ବଡ଼ ପରିବର୍ତ୍ତନ କରିପାରିଛି, ଆମର କାମ କଣ? ଆମର ତ କାମର ସେଇ ଗୋଟେ ୱାର୍ଡ, ଡୁପ୍ଲିକେଟ, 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 ଯେଟାକି ଆଜି 20 ବର୍ଷ ସେୟା ହଉଛି। ଦେଖନ୍ତୁ, ବହୁତ ଜ୍ଞାନୀ ଜ୍ଞାନୀ ଲୋକ, ଗୁଣୀ ଲୋକ ସବୁ ଥିଲେ, ସମସ୍ତେ ଭାବୁଛନ୍ତି ଏଇ ଯୋଉ ଆମର ହ୍ୱାଟ୍ସଆପ ମେସେଜ ହଉଛି, ମୁଁ ନିବେଦନ କରିବି, ଏଇ ଯୋଉ ମିଟିଂ ହଉଛି, ହ୍ୱାଟ୍ସଆପ ମେସେଜରେ ଲୋକ ବସି ପାରୁନାହାନ୍ତି କାହିଁକି? ଆମେ ସେ ହ୍ୱାଟ୍ସଆପ ମେସେଜରେ ଛାଡି ଦଉଛି, ଫଲୋ ଅପ୍ ହଉନି, ଫଲୋ ଅପ୍ ହଉନି। କିଛି ଲିଡର ଫଲୋ ଅପ୍ କରୁଛନ୍ତି, କିନ୍ତୁ ବାକି ଲୋକ ଫଲୋ ଅପ୍ କରୁନାହାନ୍ତି।
ଆମକୁ ଆଖରି ପର୍ଯ୍ୟନ୍ତ, ମିଟିଂ ହବାର ଆଖରି ପର୍ଯ୍ୟନ୍ତ ଫଲୋଅପ୍ କରିବାକୁ ପଡିବ ଯେ ମିଟିଂ ଆସନ୍ତୁ, ମିଟିଂ ଦେଖନ୍ତୁ, 40 ମିନିଟ୍ ଆପଣ ସମର୍ପଣ କରନ୍ତୁ, ତାର ବଦଲାव ଆସିଯିବ। କୌଣସି ଗୋଟେ ଲିଡରରେ ଗୋଟେ ବାକ୍ୟ ଯଦି ତାର ଭିତରେ ଆସିଗଲା, ସେ ବଦଲାव ନିଶ୍ଚିତ ହବ। ମୁଁ ଶତପଥୀ ବାବୁକୁ ହଜାର ଚେଷ୍ଟା କରି ବୁଝେଇ ପାରୁନଥିଲି। ମୋର ମନେ ପଡେ ଯେ ଆଜି ଜେନେରାଲିଷ୍ଟ ସତୀଶଜୀ ପଣ୍ଡିତ ଆଜି ଦୁନିଆରେ ନାହାନ୍ତି। ତାଙ୍କର ଗୋଟେ ମିଟିଂରେ ବସାଇ ଦେଲା ପରେ ତାଙ୍କର ପରିବର୍ତ୍ତନ ହେଇଯାଇଛି। ଜୁମ୍ ମିଟିଂ ଅନିବାର୍ଯ୍ୟ, ଜୁମ୍ ମିଟିଂ ଅନିବାର୍ଯ୍ୟ, ଆଉ ଲୋକକୁ ଆଣିବା ଅନିବାର୍ଯ୍ୟ। ଆମର ଇଣ୍ଡଷ୍ଟ୍ରି କଣ? ଇଣ୍ଡଷ୍ଟ୍ରି ତ ଲୋକ। ଯଦି ଲୋକ ବସାଇ ନ ପାରିବା, ଲୋକକୁ ଯଦି ନ ଆଣିପାରିବା, ତାହେଲେ ଆମର ବିଜନେସ ମଲ୍ଟିପ୍ଲାଏ ହବ କେମିତି? ଆଉ ଲୋକ ଯଦି ତିଆରି ନ କରିପାରିବା, ସେ ଡୁପ୍ଲିକେଟ ହବ କେମିତି? ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଶିଖିବା, ଶିଖାଇବା, ଡୁପ୍ଲିକେଟ କରିବା, ଇଏ ଆମକୁ ସେଟ୍ କରିବାକୁ ପଡିବ, ଇଏ ଆମକୁ ସେଟ୍ କରିବାକୁ ପଡିବ। ୟାଠୁ ଦ୍ୱିତୀୟ କିଛି ପ୍ରଶ୍ନ ଆମ ପାଖରେ ନାହିଁ। ଇଏ ହଉଛି ମନ୍ତ୍ର, ଇଏ ହଉଛି ମନ୍ତ୍ର, ଇଏ ହଉଛି ଯାଦୁର ମନ୍ତ୍ର, ସକ୍ସେସ ଆୱାର ଗୁରୁ ମନ୍ତ୍ର ଇଏ। ମୁଁ ରିକ୍ୱେଷ୍ଟ କରିବି, ଯୋଉ ପ୍ରକାର ଆମକୁ କମ୍ପାନୀ, ଯୋଉ ପ୍ରକାର ଆମକୁ ଆପଣ ସମସ୍ତ ଆଖିରେ ଅଛି, ଯେଉଁମାନେ କମ୍ପାନୀ ଆମକୁ ଦେଖାଉଛନ୍ତି, ଆମକୁ ନିଜକୁ ଚେକ୍ କରିବାକୁ ପଡିବ ଯେ ଆମର କର୍ମଶୈଳୀ କେମିତି ପରିବର୍ତ୍ତନ ହେଇଛି, ଆମର କାମ କରିବାର ତରିକା କେତେ ପରିବର୍ତ୍ତନ ହେଇଛି। ଆମେ ଯଦି ନିଜ କାମ କରିବା, ତାହେଲେ ତ ଆମେ ଡାଇରେକ୍ଟ ସେଲିଂ କାହିଁ କରିବା? ଆମେ ଯାହା କରୁଥିଲୁ ସେୟା କରିବା, ନିଜ ବୁଦ୍ଧି ଲଗେଇକି ଯାହା କରୁଛୁ ସେୟା କରିବା। 40 ବର୍ଷ, 45 ବା 50 ବର୍ଷ ହେଲେ ଲୋକେ ଦୁଃଖୀ। ଏତେ ଲାଇଫ ଏନ୍ଜୟ କରିବା ଆସିଛନ୍ତି, ତାର ଅର୍ଥ କଣ? Power of duplicate, power of duplicate, ଏଇ ତ ମନ୍ତ୍ର। ତ ସିର୍ଫ ଆମକୁ ଏହା ପରେ ଧ୍ୟାନ ଦେଇକି ଲାଗିବାକୁ ପଡିବ, କାରଣ ଏ ମନ୍ତ୍ରଠୁ ଆଉ ବଡ ମନ୍ତ୍ର ଦୁନିଆରେ ନାହିଁ। Power of duplicate, power of duplicate ଆଉ ମାର୍କେଟରେ ଆଉ ଯୋଉ ସେକ୍ଟରରେ ଯାଉନା କାହିଁକି ସେଠି ହେଇପାରିବ ନାହିଁ। କାହିଁକିନା ଯଦି ମାର୍କେଟରେ, ରାଜନୀତିରେ, ଯୋଉଠି ବି ପାୱାର ଅଫ ଡୁପ୍ଲିକେଟ ଅଛି, ଯିଏ ଯାହା ପାଇଁ ଅଛି ତା ପାଇଁ ବିପଦ। କାହିଁକିନା ଡୁପ୍ଲିକେଟ ହେଲେ ତାର ହୟତ ସର୍ଭିସ ପଳେଇ ଯାଇପାରେ, ନେତାର ଗତି ଚାଲିପାରେ, ଡକ୍ଟର ବି ହେଇପାରେ। କିନ୍ତୁ ଏଠି ପାୱାର ଅଫ ଡୁପ୍ଲିକେଟ ମନ୍ତ୍ର ହଉଛି ଯେ ଆପଣ ମଲ୍ଟିପ୍ଲାଏ ହେବେ, ଆପଣ ମଲ୍ଟିପ୍ଲାଏ ହେବେ। ଇଏ ସମ୍ପୂର୍ଣ୍ଣ ଅଲଗା ସେନ୍ସ, ଅଲଗା ପାଠ। ତ ମୋର କହିବାର ସର୍ତ୍ତ, ଶତପଥୀ ବାବୁ, କେତେ ସମୟ ଅଛି ମୋ ପାଖରେ? ଆଉ ମୋ ପାଖରେ କେତେ ସମୟ ଅଛି?
ଦାଦା, 4 ମିନିଟ୍ ଅଛି।
ତ ମୁଁ ଆପଣମାନେ ନିବେଦନ କରିବି, ସମୟ ଆମ ପାଖରେ ଆହୁରି କିଛି କହିବାର ମୋର ଥିଲା, ନେକ୍ସଟ ଟାଇମ କହିବି, ଆପଣଙ୍କ ସଙ୍ଗେ ମିଶିବି। ମୋର ଗୋଟେ ଜିନିଷ ହଉଛି, ଯଦି ଆପଣମାନେ ଜୀବନରେ ବହୁତ କିଛି ବଡ ହାସିଲ କରିବାକୁ ଚାହୁଁଛନ୍ତି, ତ ତଳେ ଡୁପ୍ଲିକେଟ କରନ୍ତୁ। ଡୁପ୍ଲିକେଟ ମିନ୍ସ ଆମେ ଯୋଉମାନେ ଆସୁଛନ୍ତି ଗ୍ରାସରେ, ତାଙ୍କୁ ଯେମିତି ପିଲାକୁ ହାତ ଧରିକି ଶିଖିବା ପଡେ, ବାବା ଏ କର, ସେଇ କର, ଏ ବି ଆମ ପାଇଁ ଶିଶୁ। ଆମେ ସମ୍ପୂର୍ଣ୍ଣ ଭାବେ ବିଜନେସକୁ ପ୍ରାୟୋରିଟି ଦେବା, ତାହାଠୁ ବେଶୀ ପ୍ରାୟୋରିଟି ଦେବା ଲୋକକୁ ଡୁପ୍ଲିକେଟ ଉପରେ। ସେ କେତେ ଦୂର ପ୍ଲାନ୍ ଶୋ କରିପାରୁଛି, କେତେ ଦୂର ସେ କଲ୍ କରିପାରୁଛି, କେତେ ଦୂର ସେ ଲୋକକୁ ବୋଲେ ଡାକି ପାରୁଛି, କୋଉ ଭାବେ ସେ ଡାକିବାକୁ ପଡିବ, ୟାକୁ ଆମେ ଦରଖାସ୍ତ କରିବାକୁ ପଡିବ। ଇଏ ମୋର ଆପଣମାନେ ବିଶେଷ ନିବେଦନ। ଆଗାମୀ ଦିନ ଆହୁରି ଚର୍ଚ୍ଚା କରିବା। ଆଜି ମୋର ଟପିକ ଥିଲା, ମୁଁ ମୋ କଥା ଆପଣ ଶୁଣିଲେ, ମୁଁ thanks. Over two Satapathy ବାବୁ।
ବହୁତ ବହୁତ ଧନ୍ୟବାଦ ଦାଦା। ଆଜି ଆମକୁ ଯୋଉ ଦିଗ୍ଦର୍ଶନ ଆମକୁ ଦେଲେ, ସେଇ ଦିଗ୍ଦର୍ଶନ ନେଇ ଆମେ ଡିସେମ୍ବର ମାସ ନୁହେଁ କେବଳ ପୁରା ଲାଇଫରେ ତାକୁ ଡୁପ୍ଲିକେସନରେ ୟୁଟିଲାଇଜ କରିବୁ, ଆଉ ଯୋଉଟା କି ବହୁତ ବଡ଼ ସକ୍ସେସରେ ଆମେ ମାନେ ପହଞ୍ଚି ଯାଇପାରିବା। ମୁଁ ଏଇଠି ଗୋଟେ ଇନଫର୍ମେସନ ଆପଣଙ୍କୁ ଦବାକୁ ଚାହେଁ ଯେ 9:30, ରାତି 9:30ରେ ଓଡ଼ିଶାର ଆଉ ଜଣେ ଡାଇନାମିକ ଲିଡର, ରାଉରକେଲାର ମିଷ୍ଟର ଗଣେଶ ରାଓ, ତାଙ୍କର ଜୁମ୍ ମିଟିଂ ରହିଛି। ଯୋଉ ଜୁମ୍ ମିଟିଂରେ କି ସେ ଏ ମାସର ଅଫର ଆଉ ତା ବେନିଫିଟ ବିଷୟରେ ଆପଣ ମାନେ ତା ବିଷୟରେ ଆପଣ ଜାଣିପାରିବେ। ମ୍ୟାକ୍ସିମମ୍ ସେ ପ୍ରୋଗ୍ରାମକୁ ଫୋକସ୍ କରନ୍ତୁ। ତ ଆ ଭିତରେ ଆମମାନଙ୍କ ସାଙ୍ଗରେ ଅଛନ୍ତି ମିଷ୍ଟର ଆର୍ କେ ଚାନ୍ଦ ସାର୍। ତ ତାଙ୍କଠୁ ବି କିଛି ଦୁଇ ପଦ କଥା, 3 ମିନିଟ୍ ତ ମାତ୍ର ଅଛି, ଦୁଇ ପଦ କଥା ତାଙ୍କଠୁ ଆଶୀର୍ବଚନ ନେଇକି ଏ ପ୍ରୋଗ୍ରାମକୁ ଆମେ ଆଜି ଶେଷ କରିବା ଆଉ ନିଜେ ସଂକଳ୍ପ କରିବା ଯେ ପାୱାର ଏ ଡୁପ୍ଲିକେସନ, ନିଜକୁ କେମିତି ଡୁପ୍ଲିକେଟ କରିବା। Over to R K Chand sir.
Satya ବାବୁ, ଜୟ ଆରସିଏମ।
ଜୟ ଆରସିଏମ ସାର୍।
ନମସ୍କାର।
ନମସ୍କାର।
ସମସ୍ତଙ୍କୁ ନମସ୍କାର। ଆଜି ଦତ୍ତଙ୍କର ପ୍ରେଜେଣ୍ଟେସନ ବହୁତ ପାୱାରଫୁଲ, ମାନେ ବିଜନେସର ସାର ତତ୍ତ୍ୱ ଆଜି ସେ ପ୍ରେଜେଣ୍ଟେସନ କଲେ।
Learn, teach and make duplicate. Duplicate ଯେତେ ଆମେ ଯେମିତି ଅପଲାଇନଙ୍କର କାର୍ଯ୍ୟ ଯେ ଆକ୍ଟିଭ, ଏଫେକ୍ଟିଭ ଏବଂ ଗ୍ରୋଇଂ, ସେଇ ଅପଲାଇନଙ୍କର ଯେମିତି କରୁଛି ତାକୁ ଆମେ କପି କରିବା, ଡୁପ୍ଲିକେଟ। ତ ଆମେ ତାକୁ ସେଇଭଳିଆ କାମ କରି ଆମେ ଯାହାକୁ ଦେଖିକିରି ଆଣିବା, ତାକୁ ମଧ୍ୟ ସେଇଭଳି କାମ କରିବା ପାଇଁ ଶିଖେଇବା, ଆଉ ସିଏ ଯେମିତି ଆମର ଡୁପ୍ଲିକେଟ ହେବେ। ତ ଇଏ ହଉଛି କଣ୍ଟିନ୍ୟୁଅସ ପ୍ରୋସେସ, ଇଏ ହଉଛି କଣ୍ଟିନ୍ୟୁଅସ ପ୍ରୋସେସ। ଏଇ ଡୁପ୍ଲିକେଟ ମାନେ ନିଜେ ଲିଡରସିପ, ନିଜ ଲିଡରସିପ କ୍ୱାଲିଟି ଡେଭଲପମେଣ୍ଟ କରିବା ଏବଂ ଆମେ ଯାହାକୁ ଆମେ ଏଥିରେ ଆଣିବା।
ଚାନ୍ଦ ସାର୍ଙ୍କ ବୋଧେ ନେଟୱାର୍କର ପ୍ରୋବ୍ଲେମ ହେଇଛି, ତ ଯୋଉଥିରେ କି ତାଙ୍କ ଆୱାଜ ଆମେ ଶୁଣିପାରୁନୁ। ତ ତାଙ୍କର ବି ସେଇ କଥା ଥିଲା ଯେ ଆମେମାନେ ଆମ ଡୁପ୍ଲିକେଟକୁ ଆମେ ବଢେଇବା, ଆମମାନଙ୍କର ଟିମକୁ ଆମେ ଡେଭଲପମେଣ୍ଟ କରିବା। ବୋଧେ ଚାନ୍ଦ ସାର୍ ପୁଣି କନେକ୍ଟ ହେଇପାରୁନାହାନ୍ତି। ତ ଆଜି ତ ସମୟ ନାହିଁ, ତ ଆସନ୍ତା କାଲି ଆମମାନଙ୍କ ପାଖରେ ଜଣେ ଡାଇନାମିକ ଲିଡର ଅଛନ୍ତି, ଯେ କି ଆରସିଏମ ବିଜନେସର ନିଜକୁ ସକ୍ସେସଫୁଲ କରିକି ରଖିଛନ୍ତି ଆଉ ଏମରାଲ୍ଡ ଆଚିଭର ବି, ଆଉ ବାଲେଶ୍ୱର ଡିପୋର ସେବା ବି ଦଉଛନ୍ତି। ତାଙ୍କର କାଲି ପ୍ରୋଗ୍ରାମ ଅଛି। ଆଉ ବହୁତ ମ୍ୟାକ୍ସିମମରୁ ମ୍ୟାକ୍ସିମମ୍ ଆପଣ ଡିକ୍ଲେୟାର ଆପଣଙ୍କ ଟିମରେ କରନ୍ତୁ ଯେ କାଲି ଆପଣଙ୍କର ସକ୍ସେସ୍ ହିଁ ହବ। ମିଷ୍ଟର ଅଂଶୁମାନ ଦାସଙ୍କର କାଲି ପ୍ରୋଗ୍ରାମ ହବ। ସାର୍, ଆଜି ତ ସମୟ ହେଇଯାଇଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଉତ୍ସାହ ସହିତ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହେଁ ଯେ ଏଇ ମାସର ବିଜନେସକୁ ଆପଣ ସକ୍ସେସ୍ କରି ରଖନ୍ତୁ। ସାର୍, ଆଜି ତ ଅଲରେଡି ସମୟ ହେଇଯାଇଛି, ଆମେ ଚାନ୍ଦ ସାର୍ଙ୍କ କଥା ଶୁଣି ପାରିଲେନି। ତ ସାର୍ଙ୍କର କଥା କାଲି ଆମେ ଶୁଣିବା ଆଉ କାଲି ମ୍ୟାକ୍ସିମମରୁ ମ୍ୟାକ୍ସିମମ୍ ଆପଣଙ୍କର ଡୁପ୍ଲିକେସନକୁ।